ଗଢ଼ିଲ କାହିଁକି, ଭାଙ୍ଗିଲ କାହିଁକି? ବବିଙ୍କ ଆଲିସାନ ଘରର ଧୀରେ ଧୀରେ ଖୋଲୁଛି ଗୁମ। VIIMR 1କୁ ନେଇ ହଲଚଲ ରାଜ୍ୟ ରାଜନୀତି। ବିଜେଡିର ପାୱାରଫୁଲ ନେତା ତଥା ଯାଜପୁର ପୂର୍ବତନ ବିଧାୟକ ବବି ଦାସ। ବିଜେଡି ସରକାର ଥିବାବେଳେ ଧରାକୁ ସେ ସରା ମଣୁନଥିଲେ। ମନ ଇଚ୍ଛା ଦୁର୍ନୀତି କରୁଥିଲେ, ଯାହା ଚାହୁଁଥିଲେ ସେଇଆ କରୁଥିଲେ। କୁହାଯାଉଛି, ବାବୁ ସିନା ମନ୍ତ୍ରୀ ନଥିଲେ, ହେଲେ ମନ୍ତ୍ରୀଙ୍କୁ ଯେଉଁ କ୍ୱାର୍ଟର୍ସ ମିଳୁନଥିଲା, ବବିଙ୍କୁ ସାଧାରଣ ପ୍ରଶାସନ ବିଭାଗ ସେହି କ୍ୱାର୍ଟର ଆଲର୍ଟ କରିଥିଲା। ବବି ଖାଲି ଘର ନେଇଥିଲେ ତା ନୁହେଁ, ବରଂ ତା ଭିତରେ ଆଲିଶାନ ବଙ୍ଗଳା ବି ତିଆରି କରିଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆଲୋଚନା। ଏ ହେଉଛି ସେଇ VIIMR 1 ସରକାରୀ କ୍ୱାର୍ଟର, ଯାହାକୁ ନେଇ ଏବେ ହଇଚଇ। 4800 ସ୍କୋୟାର ଫୁଟ ପରିମିତ ଏହି ସରକାରୀ କ୍ୱାର୍ଟର ପରିସରରେ ବବିଙ୍କ ପାଇଁ ଗଢ଼ାଯାଇ ଏବେ ଭଙ୍ଗା ଚାଲିଛି ପରିବର୍ଦ୍ଧିତ ଆଲିଶାନ ଷ୍ଟ୍ରକ୍ଚର। ତିନି ମହଲାର ଷ୍ଟିଲ୍ ଷ୍ଟ୍ରକ୍ଚରରେ ନିର୍ମିତ ବିଳାସପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ ଘର ଦେଖିଲେ ଆଖି ଖୁସି ହୋଇଯିବ। ସୌନ୍ଦର୍ଯ୍ୟକରଣ ଦେଖିଲେ ତାଜୁବ ହେବେ ଆପଣ। ଟ୍ରି ହାଉସ୍, କ୍ୱାର୍ଟର କାନ୍ଥରେ ଇଟାଲିଆନ ଉଡ୍, ଫ୍ଲୋରରେ ଦାମୀ ମାର୍ବଲ, ୱିଣ୍ଡୋ ଗ୍ଲାସ୍, ଏମିତି କେତେ କ'ଣ ସାଜସଜ୍ଜା। ହେଲେ ସରକାରୀ ଘରେ ବବି ବାବୁ ଏମିତି କେମିତି ସବୁ ତିଆରି କରିଦେଲେ, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଧରିଲାଣି ଦାବି। ମିଳିଥିବା ସୂଚନା ଅନୁସାରେ, ଆଲିସାନ ବଙ୍ଗଳାର କୋଟି କୋଟି ଟଙ୍କାରେ ନିର୍ମିତ ଏସବୁ ଦାମିକିଆ ଫର୍ଣ୍ଣିଚର, ଅର୍ଣ୍ଣାମେଣ୍ଟାଲ ଲାଇଟ୍, ବିଳାସମୟ ସାମଗ୍ରୀ ସବୁ ସିଫ୍ଟ ହୋଇସାରିଲାଣି। ଏଥିରୁ ଅନୁମାନ କରିପାରୁଥିବେ, ପୂର୍ବ ସରକାର ଅମଳର ଜଣେ ବିଧାୟକଙ୍କ ସୌଖିନ ଆବାସ କେମିତି ହୋଇଥିବ। ମୁଖ୍ୟ ସରକାରୀ କ୍ୱାର୍ଟରରୁ ଟନେଲ ଦେଇ ଆଲିସାନ ବଙ୍ଗଳାକୁ ଲମ୍ବିଥିବା ପ୍ରବେଶ ପଥ ବି ବେଶ ଆକର୍ଷଣୀୟ। କୁହାଯାଉଛି, ସେଇ ବାଟେ ଗଲେ କୁଆଡ଼େ ବବିଙ୍କର ବାର୍, ସଂଧ୍ୟା ହେଲେ ନେତାଙ୍କର ଆସର ଜମେ। ସେଇଥିଲାଗି ତ ବିଜେପି କହିଛି, ସେଠି ଚାଲିଥିଲା ବବିଙ୍କ ରଙ୍ଗଶାଳା। ଅଭିଯୋଗ ଅନୁସାରେ, ବବିଙ୍କୁ ଗୋଟିଏ କ୍ୱାର୍ଟର ଆଲର୍ଟ ହୋଇଥିବା ବେଳେ ତାକୁ ଲାଗି VIIMR 2କୁ ନିଜ ଅକ୍ତିଆରକୁ ନେଇ ହୋଟେଲ ଢାଞ୍ଚାରେ ପାର୍କିଂ, ରେଷ୍ଟରୁମ୍, କନଫରେନ୍ସ ହଲ୍ ତିଆରି କରିଥିଲେ ବବି। ସରକାରୀ ଆବାସ ରଖିବା ଆଳରେ, ଅର୍ଥାତ୍ ରାଜଧାନୀ ଛାତି ଉପରେ ପ୍ରାୟ 9600 ସ୍କୋୟାର ଫୁଟ ଜାଗାରେ ଗଢ଼ି ଉଠିଥିଲା ବବିଙ୍କ ଏହି ସୌଖିନ ସାମ୍ରାଜ୍ୟ। ବବିଙ୍କ ଏହି ସୌଖିନ ସାମ୍ରାଜ୍ୟ କିନ୍ତୁ କ୍ଷମତା ହାତରୁ ଯାଉ ଯାଉ ଗୁମର ପଦାରେ ପଡ଼ିବା ଭୟରେ ପୁରା ଅସ୍ତିତ୍ୱକୁ ହଜାଇ ଦେବା ଉଦ୍ୟମରେ ଅଛନ୍ତି ବବି। ବବିଙ୍କ ସରକାରୀ କ୍ୱାର୍ଟର୍ସରେ ଚାଲିଥିଲା କ'ଣ? ଏତେ ବଡ଼ ନିର୍ମାଣ, ଅଣ୍ଡରଗ୍ରାଉଣ୍ଡରେ ଘର ବର୍ଷ ବର୍ଷ ଧରି ଜାଣି ହେଲାନି କେମିତି? ସରକାରୀ ଜାଗାରେ ସରକାରୀ କ୍ୱାର୍ଟର୍ସ ପରିସରରେ ଏତେ ବଡ଼ ନିର୍ମାଣ ପାଇଁ ଅନୁମତି ଦେଇଥିଲା କିଏ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ସରକାର ଥିବାବେଳେ ବବି ଏତେ ପାୱାରଫୁଲ ଥିଲେ ଯେ ତାଙ୍କୁ କେହି କିଛି କହିବାକୁ ସାହସ କରୁନଥିଲେ, ଯାହାର ଭରପୁର ଫାଇଦା ଉଠାଇଥିଲେ ବବି। କଥା ହେଲା, ଯଦି ସରକାରୀ ଜାଗାରେ ବବି ବେଆଇନ ନିର୍ମାଣ କରିଥିଲେ, ତାହେଲେ ଏବେ ଭାଙ୍ଗିଲେ କାହିଁକି? କ'ଣ ଲୁଚାଇବାକୁ ଚାହୁଁଛନ୍ତି ବବି? କିଛି ଏମିତି ସାଧାରଣରେ ଏବେ ଚର୍ଚ୍ଚା ହେଉଥିବା ବେଳେ ପ୍ରତିକ୍ରିୟାରେ ବବି ବାବୁ କ'ଣ କହୁଛନ୍ତି, ଶୁଣନ୍ତୁ।
ଯେ ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ। ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସାଇପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is, ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି।
ତେବେ ବିଜେଡି ନେତାଙ୍କ ବିଳାସପୂର୍ଣ୍ଣ ଘର ଦେଖିବା ପରେ ସମସ୍ତଙ୍କ ଆଖି ଟେରା ହୋଇଥିବା ବେଳେ ଆଗାମୀ ଦିନରେ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ନଜର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।